ଭୁବନେଶ୍ୱର ସହିଦ ନଗରରେ ଖୋଲିଲା ରୋଷ ଟ୍ରାନ୍ସଫର୍ମେସନ। ଏହା ହେଉଛି ଦ୍ୱିତୀୟ ଷ୍ଟୋର। ଏଠାରେ ବ୍ୟୁଟି ସହିତ ଶରୀର ଓ ଫେସ୍ ପାଇଁ ଉପକରଣ ସହିତ ବ୍ୟୁଟି କ୍ଲିନିକ୍ ରହିଛି, ଯାହା ଅନ୍ୟମାନଙ୍କ ସେଣ୍ଟରରେ ପାଇବେ ନାହିଁ। ଆଜି ଏହାକୁ ଉଦ୍ଘାଟନ କରିଥିଲେ ଫିଲ୍ମ ଅଭିନେତା ଆକାଶ ଦାସ ନାୟକ, ଅଭିନେତ୍ରୀ ଅନୁ ଚୌଧୁରୀ ଏବଂ ସ୍ୱୀକୃତି ପଟ୍ଟନାୟକ।
ଓପନ୍ ହେଉଛି ସେକେଣ୍ଡ ଇଏ, କ'ଣ କହିବେ?
ସମସ୍ତଙ୍କୁ ମୋ ନମସ୍କାର। ଆଣ୍ଡ ଆଜି ରୋଷ ଟ୍ରାନ୍ସଫର୍ମେସନ୍, ଯେଉଁଟା ରୋଜାଲିନ ପରିଡ଼ାଙ୍କ ତାଙ୍କର ଗୋଟେ ବହୁତ ବହୁତ ହି ନୂତନ ଉଦ୍ୟମ ହେଇଛି ଟୁ ଆକ୍ଚୁଆଲି ଆଜିକାଲି ଯେଉଁ ଷ୍ଟ୍ରେସଫୁଲ୍ ଲାଇଫ୍ ଅଛି, ସେଠି ଆମେ ନିହାତି ଆସିକି ଡିଷ୍ଟ୍ରେସ୍ ହେବା ଦରକାର, ବଡି ରିଜୁଭିନେସନ୍, ମାଇଣ୍ଡ ରିଜୁଭିନେସନ୍। ତ ତାଙ୍କର ଏଇଟା ଗୋଟେ ଉଦ୍ୟମ ରହିଛି କି ଯେମିତି କ୍ଲାଏଣ୍ଟସ୍ ମାନଙ୍କୁ ସେ ଗୋଟେ ବହୁତ ହି ଭଲ ସର୍ଭିସ୍ ଦେଇପାରିବେ, whole body, mind, hair, skin. It's all round 360 degree solutions that she is providing, and ତାଙ୍କୁ ମୁଁ ବହୁତ ବହୁତ କଂଗ୍ରାଚୁଲେସନ୍ ଜଣେଇବି କି like she is part of INWEC member ଅଛନ୍ତି ସେ। ଆଣ୍ଡ ମୁଁ ଦେଖି ଆସିଛି କି ସେ ବହୁତ ହି ହାର୍ଡ ୱାର୍କିଂ, ବହୁତ ହି ଡେଡିକେଟେଡ୍। ଆଣ୍ଡ ଏଇଟା ତାଙ୍କ ସେକେଣ୍ଡ ବ୍ରାଞ୍ଚ ଆଜି ଖୋଲିଛି। ତାଙ୍କ ଫର୍ଷ୍ଟ ବ୍ରାଞ୍ଚ ନୟାପଲ୍ଲୀରେ ଅଛି and I have been there also, and ମୁଁ ଦେଖିଛି କି ସେ କେତେ ଭଲ ଭାବରେ କେତେ ନୂଆ ନୂଆ ଜିନିଷ ସବୁ ଆଣିଛନ୍ତି ଓଡ଼ିଶାକୁ। ଆଣ୍ଡ ତାଙ୍କୁ ସେଥିପାଇଁ କଂଗ୍ରାଚୁଲେସନ୍ସ ଜଣେଇବି and I am sure she will do very well. And ଯେଉଁମାନେ ସବୁ ଦେଖୁଛନ୍ତି, ତାଙ୍କୁ ବି ନିବେଦନ କରିବି କି ଆସନ୍ତୁ, ନାରୀ ଉଦ୍ୟୋଗୀମାନେ ନୂଆ ନୂଆ ପ୍ରୟାସ କରୁଛନ୍ତି, ତାଙ୍କୁ ନିହାତି ଆପଣ ଏନକରେଜ୍ କରନ୍ତୁ, ସପୋର୍ଟ କରନ୍ତୁ ଆଣ୍ଡ ଦେଖନ୍ତୁ କି କେମିତି ଦୁନିଆ ଆଗକୁ ଗଲାଣି, ଓଡ଼ିଶା ଆଗକୁ ଗଲାଣି। ଆଣ୍ଡ I M sure କି ସର୍ଭିସେସ୍ ବହୁତ ଭଲ ଲାଗିବ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି କି ଯେଉଁ ଜାଗାରେ 4 ବର୍ଷ ତଳେ ଆମେ ଚାରିଜଣ ନାରୀ ଗୋଟେ ଅଣ୍ଟରପ୍ରିନରସିପ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲୁ, ଆଜି 180 women entrepreneurs ଅଛୁ ଆମେ ଇନୱେକ୍ରେ ଆଣ୍ଡ ସେ ମଧ୍ୟ ମେମ୍ବର ଅଛନ୍ତି। ଆଣ୍ଡ ଆପଣ ଦେଖୁଛନ୍ତି, ସମସ୍ତେ ବହୁତ ଆଗକୁ ବଢ଼ି ଚାଲିଛନ୍ତି। ତ ସେଇଟା ଆମ ପାଇଁ ବହୁତ ଖୁସିର କଥା।
ଲାଷ୍ଟକୁ ମୁଁ କହିବି ଯେ ଯୋଉ ଆପଣ ଯୋଉ କହିଲେ ଚାରି ଜଣରୁ ଏବେ କେତେ ଜଣ ହେଲେ, ଆପଣ ଫେର ଆଗକୁ ମାନେ ବିଶ୍ୱକୁ ଦରବାରରେ ପହଞ୍ଚିବେ ନା ନାହିଁ?
ଏବେ ୟେସ୍, ଓଡ଼ିଶାରୁ ଏବେ ଅଲ୍ ଇଣ୍ଡିଆରେ ଆମେ ଏଟାକୁ ମାନେ ଆମେ ଚାପ୍ଟର୍ସ ଗୁଡ଼ା ଲଞ୍ଚ କରିବାକୁ ଯାଉଛୁ। ଆଣ୍ଡ ଏଣ୍ଟାୟାର ଇଣ୍ଡିଆ ହିଁ ନାହିଁ, ବଟ୍ ଅଲସୋ ଓଡ଼ିଶାର ଏଣ୍ଟାୟାର ଡିଷ୍ଟ୍ରିକ୍ଟସ୍ ମାନଙ୍କୁ ଆମେ କଭର କରିବା ପାଇଁ ଚାହୁଁଛୁ, କାହିଁକି ନା ଖାଲି ଭୁବନେଶ୍ୱର କଟକରେ ସବୁ ଜିନିଷ ସୀମିତ ନ ହେଇକି ରହୁ, କାହିଁକି ନା ନାରୀମାନେ ଚାରିଆଡ଼େ ଅଛନ୍ତି ଯେଉଁମାନେ କିଛି କରିବା ପାଇଁ ଚାହୁଁଛନ୍ତି। ତ ସମସ୍ତଙ୍କ ପାଇଁ ୟେସ୍, ଉଦ୍ୟମ ଲାଗି ରହିଛି, but yes, change takes time. ସବୁ ଜିନିଷର ଗୋଟେ ଟାଇମ୍ ଥାଏ, ସବୁ ଜିନିଷ ପାଇଁ ବହୁତ ପ୍ରୟାସ କରିବାକୁ ପଡ଼େ। ତ ସେଇ ପ୍ରୟାସ ଜାରି ଅଛି।
ଧନ୍ୟବାଦ।
ଲୁକ୍ ହଉ ବା ସବୁ କ୍ଷେତ୍ରରେ ଗୋଟେ ଆପଣଙ୍କର ଗୋଟେ ସୁନାମ ଅର୍ଜନ କରୁଛନ୍ତି। ମୁଁ ଏବେ କହୁଥିଲି ଯେ ଅକ୍ଷୟ କୁମାର ଯେମିତି ହିନ୍ଦୀରେ, ଆପଣ ସେମିତି ଓଡ଼ିଶାରେ ମଧ୍ୟ ଅକ୍ଷୟ କୁମାରଠୁ ବି କୌଣସି ଗୁଣରେ ଆପଣ କମ୍ ନୁହନ୍ତି। ତଥାପି କେମିତି ଦେଖୁଛନ୍ତି ଆପଣ?
ପ୍ରଥମ କଥା ହେଲା ଯେ ନିଜର ଶରୀରର ଯତ୍ନ ନେବା ସମସ୍ତଙ୍କର ଦାୟିତ୍ୱ, କାରଣ ଏଇଟା ଭଗବାନଙ୍କର ଆମ ପ୍ରତି ଗୋଟେ ଆଶୀର୍ବାଦ ଆମ ଶରୀର। ଏବଂ ବିଶେଷ ଭାବରେ ମୁଁ ଆଉ ଟିକେ ଆଗରୁ ମଧ୍ୟ କହୁଥିଲି ଯେ ଆମର ଶରୀର ନ୍ୟାଚୁରାଲ ତତ୍ତ୍ୱରେ ବା ପଞ୍ଚଭୂତରେ ଆମ ଶରୀର ତିଆରି। ତେଣୁ ନ୍ୟାଚୁରାଲି କେତେ ଆମେ ନିଜ ଶରୀରର ଯତ୍ନ ନେଇପାରିବା, ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଆଜି ଯେଉଁ ଆରୋସ୍ କ୍ଲିନିକ୍ଟି ଏଠି ହେଇଛି, ଏଠି ମୁଁ ଯାହା ବୁଲିକି ଦେଖିଲି ଯେ କେବଳ ସ୍କିନ୍ ନୁହେଁ, ସମ୍ପୂର୍ଣ୍ଣ ଶରୀରର ଯତ୍ନ ପାଇଁ ଏଠାରେ ବିଭିନ୍ନ ପ୍ରକାର ଉପଚାର ଦିଆଯାଉଛି। ଏବଂ ବିଭିନ୍ନ ପ୍ରକାର ଯେଉଁ ଲାଇଫଷ୍ଟାଇଲ୍ ଡିଜିଜେସ୍ ଆଜିକାଲି ଡାଇବେଟିସ୍ ହେଲା ଏବଂ ଥାଇରଏଡ଼ ହେଲା, ବିଭିନ୍ନ ପ୍ରକାର ଡିଜିଜେସ୍ ହେଉଛି ଆଜିକାଲି ଲାଇଫଷ୍ଟାଇଲ୍ ପାଇଁ। ବିଭିନ୍ନ ପ୍ରକାର ସେ ସ୍କିନ୍ ହଉ, ହେଲ୍ଥ ହଉ, ବିଭିନ୍ନ ରିଲେଟେଡ୍ ରୋଗର ଟ୍ରିଟମେଣ୍ଟ ମଧ୍ୟ ଏଠି କରାଯାଉଛି। ତ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀଙ୍କ ପାଇଁ ଏହା ଏକ ଭଲ ଖବର। ତେଣୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। Thank you.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।